ସାମାଜିକ ଏକତାକୁ ନେଇ ବେଗୁନିଆ ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦଯାପିତ ହୋଇଛି ବାଘମାରୀ ଅଟ୍ରି ମକର ମହୋତ୍ସବ ଯାତ୍ରା-୨୦୨୬। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନ ସ୍ଥଳ ପରିସରରେ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ଦେଖିବାକୁ ନାହିଁ ନଥିବା ଭିଡ଼ ଜମିଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଏବଂ ତା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ। ବେଗୁନିଆରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧାର ଅନ୍ୟ ଏକ ଧାର୍ମିକ ପୀଠ ଅଟ୍ରି ଉଷ୍ମ ପ୍ରସବଣ। ମକର ସଂକ୍ରାନ୍ତି ଆସିଲେ ପୀଠ ହୁଏ ଲୋକାରଣ୍ୟ। 5 ଦିନ ଧରି ଏଠାରେ ଚାଲିଥାଏ ହଟକେଶ୍ୱର ଦେବ ଅଟ୍ରି ମକର ମହୋତ୍ସବ ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାର ସହିତ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନ ସ୍ଥଳ ପରିସରରେ 5 ଦିନ ଧରି ଚାଲିଥିବା ହଟକେଶ୍ୱର ଦେବ ଅଟ୍ରି ମକର ମହୋତ୍ସବ ଯାତ୍ରା-୨୦୨୬ ଉଦଯାପିତ ହୋଇଛି। ମହୋତ୍ସବର ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଡ୍ୟାନ୍ସ ନୃତ୍ୟ ଗୀତରେ ଦର୍ଶକ ବିମୁଗ୍ଧ ହୋଇଥିଲେ। ଏହି ମହୋତ୍ସବକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ଆଜି ହଉଛି ମହୋତ୍ସବର ଲାଷ୍ଟ ଦିନ, ଆଉ ଏମିତି ସୁବର୍ଣ୍ଣ ସୁଯୋଗ ଆଉ ଆସିବନି। ସମସ୍ତେ ଆସିବେ ବୁଲିବା ପାଇଁକା। ଆଉ ଆଜି ଆମେ ଏଠି କେତେ କଣ ଖାଇଲୁଣି ଫାଷ୍ଟଫୁଡ, କେତେ ଜାଗା ବୁଲିଲୁଣି, କେତେ କଣ ଜିନିଷ ବି କିଣିଲୁଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଜି ଅଟ୍ରି ମକର ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। 5 ଦିନ ହେଲା ଚାଲିଥିଲା, ଆଜି ଶେଷ ସନ୍ଧ୍ୟା। ଆଉ ଶେଷ ସନ୍ଧ୍ୟାରେ ମୁଁ ଉପସ୍ଥିତ ଅଛି ମୋ ବ୍ୟାଣ୍ଡ ସହିତ ସମସ୍ତଙ୍କର ମନୋରଞ୍ଜନ ପାଇଁ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଏନ୍ଜୟ କରିବେ ସମସ୍ତେ। ଆଉ ଏତେ ବଡ଼ ମେଳା ଏଠି ପଡ଼ିଛି, ଏତେ ମାତ୍ରାରେ ଲୋକମାନେ ଏକତ୍ରିତ ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ବେଗୁନିଆ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ଏକ ଲୋକ ଉତ୍ସବ ସାଜିଛି। ମହୋତ୍ସବ ଯାତ୍ରାକୁ ପରିଚାଳନା ପାଇଁ ବ୍ୟାରିକେଡ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଘମାରୀ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମହୋତ୍ସବ ପଡ଼ିଆରେ 700ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ ଦେଖିବାକୁ ମିଳିଥିଲା। ଶେଷ ସନ୍ଧ୍ୟାରେ ମହୋତ୍ସବ କମିଟି ସଭାପତି ତଥା ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବେଗୁନିଆ ରତ୍ନ ସମ୍ମାନରେ ଅନେକ ଲୁକାୟିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ହଟକେଶ୍ୱର ମକର ମହୋତ୍ସବ ଏତେ ସୁନ୍ଦର ମହୋତ୍ସବ, ବଡ଼ ଭାଇ ପ୍ରଦୀପ କୁମାର ସାହୁ ମହୋଦୟ ଏତେ ସୁନ୍ଦର ପରିକଳ୍ପନା କରି ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ପାଖାପାଖି 50ରୁ 60 ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଇଆ କହିବି, ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଏଇଭଳି ମହୋତ୍ସବ ଦରକାର।
ନିଶ୍ଚିତ ଭାବରେ ଚଳିତ ବର୍ଷ 2026 ମସିହା ପ୍ରଭୁ ଦେବଦେବ ମହାଦେବ ଏକାଦଶ ରୁଦ୍ର ହଟକେଶ୍ୱରଙ୍କର ମକର ଯାତ୍ରା ଅବସ୍ଥିତିରେ 2016 ମସିହାରୁ ଏହି ଉତ୍ସବ ଚଳିତ ବର୍ଷ 2026 ମସିହାର ମହୋତ୍ସବ 14 ତାରିଖ ଆରମ୍ଭ ହୋଇ ଆଜି 18 ତାରିଖରେ ତାର ସମାପ୍ତି। ଆଜି ଉଦଯାପନ ଦିବସ। ଭରପୁର ଦର୍ଶକ ଅପେକ୍ଷା କରିଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ।
ପବିତ୍ର ମକର ସଂକ୍ରାନ୍ତିଠାରୁ ଚାଲି ଆସୁଥିବା ଅଟ୍ରି ମକର ମହୋତ୍ସବ ବେଶ ଆଡମ୍ବର ସହ ଉଦଯାପିତ ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ତଥା ଶ୍ରଦ୍ଧାଳୁ ଆସି ମହୋତ୍ସବରେ ସାମିଲ ହୋଇ ଆନନ୍ଦ ସହକାରେ ଏହାକୁ ଉପଭୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.